ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କରିବାକୁ କରାଯାଉଛି ଷଡ଼ଯନ୍ତ୍ର, ଗୁରୁତର ଅଭିଯୋଗ ଆଣିଲେ ସଦର ବ୍ଲକ ଅଧ୍ୟକ୍ଷା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନଷ୍ଟ କରିବାକୁ ରୀତିମତ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ଏହି ଷଡ଼ଯନ୍ତ୍ରରେ ସଦର ବ୍ଲକ ବିଡିଓ, ଓଡିଆରଡିଏ ବରିଷ୍ଠ ଅଧିକାରୀ ସାମିଲ ଥିଲାବେଳେ ଜିଲ୍ଲାପାଳ ନୀରବଦ୍ରଷ୍ଟା ସାଜିଛନ୍ତି। ଏନେଇ ସ୍ଥାନୀୟ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧିମାନେ ଏଭଳି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି। ମୋହନ ମାଝୀ ସରକାର ଏଭଳି ବେଆଇନ କାର୍ଯ୍ୟ ଉପରେ ଅଙ୍କୁଶ ନ ଲଗାଇଲେ ନିର୍ବାଚିତ ପ୍ରତିନିଧିମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଓ ସରକାରଙ୍କ ଦୋମୁହାଁ ନୀତିକୁ ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା। ଏଥିସହ ନବୀନ ପଟ୍ଟନାୟକ ସରକାର ଅତୀତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରି ଗ୍ରାମଗୁଡ଼ିକର ବିକାଶ ଯୋଜନା ଆରମ୍ଭ କରିଥିଲେ। ମାତ୍ର ବର୍ଷେ ହେଲା ମୋହନ ସରକାର ଏହାର ନାମ ପରିବର୍ତ୍ତନ କରି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ। ଗ୍ରାମସଭା ଓ ପଲ୍ଲୀ ସଭାରେ ଗୃହୀତ ପ୍ରକଳ୍ପକୁ ଅନୁମୋଦନ କରାଇବାକୁ ନୂଆ ଯୋଜନାରେ ଗାଇଡଲାଇନ୍ ଥିଲେ ମଧ୍ୟ ତାହା ଚାପରେ ନୂଆ ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଯାହାଦ୍ୱାରା ପ୍ରକଳ୍ପ ଅଧାରେ ଅଟକି ଯାଇଛି। କେବଳ ସେତିକି ନୁହେଁ, ଆହୁରି ଅନେକ ପ୍ରକଳ୍ପରେ ଅଯଥା ହସ୍ତକ୍ଷେପ କରିବାରୁ ମୋଟ ତିନୋଟି ମାମଲାରେ ଉଚ୍ଚ ନ୍ୟାୟାଳୟ ସ୍ଥଗିତାଦେଶ ଦେଇଛନ୍ତି। ତଥାପି ଚୈତନ୍ୟ ଉଦୟ ହୋଇପାରୁନାହିଁ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଯଥାରେ ବଦନାମ ଓ ଉପହାସର ପାତ୍ର ହେଉଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀକୋଣା ସରପଞ୍ଚ କମଳ ଲୋଚନ ସାହୁ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ସେଠୀ, ରାଇସୁଆଁ ସରପଞ୍ଚ ଅଜିତ ମହାପାତ୍ର, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା ଓ ଅକ୍ରୁର ତରେଇ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଆଜି କରାଯାଇଛି। ଆମ ପିଆର୍ଆଇ ମେମ୍ବର ଯେତେ ସବୁ, ଆମ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଯେତେ ଜଣ ଅଛନ୍ତି, ତାଙ୍କର ଅଭିଯୋଗ ଥିଲା। ଆପଣମାନେ ଜାଣନ୍ତୁ, ଆମର ଯେଉଁ ବିଗତ ଦିନରୁ ଆମର ସବୁ ବାଲେଶ୍ୱର ସଦର ବ୍ଲକରେ ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ରେ ଯେଉଁ 24-25ରେ ଯେଉଁ ଆମର ପ୍ରୋଜେକ୍ଟ ସବୁ ମାନେ ଆସୁଛି, କିନ୍ତୁ ସେଇଟା କହିବାକୁ ଗଲେ ମୋତେ ଖରାପ ଲାଗୁଛି। ମାନେ ମୁଁ ସଦର ବ୍ଲକରେ ଚେୟାରମ୍ୟାନ୍ ହେଇକି ମଧ୍ୟ ମୁଁ ଜାଣିପାରୁନାହିଁ କିଛି, କ'ଣ ପଞ୍ଚାୟତକୁ କ'ଣ କାମ ଗଲା, କ'ଣ ପ୍ରୋଜେକ୍ଟ ଗଲା, ମୁଁ ଜାଣିପାରୁନାହିଁ। ଅଥଚ ଆମ ସରପଞ୍ଚମାନେ ବି ମଧ୍ୟ ଜାଣିପାରୁନାହାନ୍ତି। ଯେତେବେଳେ ଆମର ଫଳକ ଯେତେବେଳେ ମରାଯାଉଛି, କାମ ଷ୍ଟାର୍ଟ ହେଉଛି, ସେତେବେଳେ ଆମ ସରପଞ୍ଚମାନେ ଜାଣିପାରୁଛନ୍ତି ଯେ ଏ କାମ କେମିତି ହେଲା। ଆମ ନଲେଜରେ କିଛି ନାହିଁ। ସେଥିପାଇଁ ସେମାନେ ଆସି ମୋ ପାଖରେ ପହଞ୍ଚିଥିଲେ। ମୁଁ ବିଡ଼ିଓକୁ ମଧ୍ୟ ପଚାରିଥିଲି। ବିଡ଼ିଓକୁ ମଧ୍ୟ ଆମେ ସମସ୍ତେ କରିଛୁ ଯେ ଏ ପ୍ରୋଜେକ୍ଟ କାହିଁକି ଦିଆନି। ସେଥିପାଇଁ ଆମେ କେହି ନ ଶୁଣିବାରୁ ଆମେ କୋର୍ଟର ଆଶ୍ରୟ ନେଇଥିଲୁ। ଆମର ସେଟା ମଧ୍ୟ ଆମର ଗ୍ରାଣ୍ଟ ଇନ୍ ଏଡ଼୍ ମଧ୍ୟ ସେଟା ଆମର ଷ୍ଟେ ହେଇକି ଅଛି। ପୁଣି ଆମ ସରକାର ଯିଏକି ସରକାର ଯେତେବେଳେ ଆସିଲେ ଆମ ବ୍ଲକକୁ, ପୁଣି ଥରେ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଆମକୁ ଦେଇଥିଲେ। ଆମେ ବହୁତ ଖୁସି ହେଇଯାଇଥିଲୁ, ଯାହାକି ଆମେ ଭାବିଲୁ କି ଆମ ଗ୍ରାମାଞ୍ଚଳରେ କିଛି ବିକଶିତ ହେଇପାରିବ, ଆମେ ଭାବିଥିଲୁ। ସେଥିପାଇଁ ଆମ ବିଡ଼ିଓ ମଧ୍ୟ କହିଥିଲେ କି ଆମ ଗ୍ରାମ ସଭାରେ ହେଉ, ପଲ୍ଲୀ ସଭାରେ ହେଉ, ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ। ପ୍ରୋଜେକ୍ଟ ସେମାନେ ଦେଇଥିଲେ। ପୁଣି ସେ ପ୍ରୋଜେକ୍ଟ ଏମାନେ ଯେତେବେଳେ ଦେଖିଲେ, ପାସ୍ ହେଇକି ଯେତେବେଳେ ଆସିଲା, ଏମାନେ ଦେଖିଲେ କି ସେ ପ୍ରୋଜେକ୍ଟ ତ ଆମେ ଦେଇନେ, ଏପଟ ସେପଟ ସେ ପ୍ରୋଜେକ୍ଟ ଗୁଡ଼ାକ ହେଇଛି। ସେଥିପାଇଁ ପୁଣି ସରପଞ୍ଚମାନେ ଏକତ୍ରିତ ହେଇ କୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ପୁଣି ସେ ବିକଶିତ ଗାଁ ବିକଶିତ ଓଡ଼ିଶା ଆମର ସେଟା ଷ୍ଟେ ହେଇକି ଅଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆଜି ଜଣାଇଦେବା ପାଇଁ ଆଜି ଏ ପ୍ରେସ୍ ମିଟ୍ଟି ଆମେ କରିଥିଲୁ। ଆପଣମାନେ ସମସ୍ତେ ଜାଣନ୍ତୁ, ଜନପ୍ରତିନିଧିମାନେ ସମସ୍ତେ ମଧ୍ୟ ଜାଣନ୍ତୁ, ଯାହାକି ଆମ ସଦର ବ୍ଲକରେ କ'ଣ ଚାଲିଛି। ସେଥିପାଇଁ ଆମେ ଆଜି ସମ୍ମିଳନୀ ପ୍ରେସ୍ ମିଟ୍ଟି କରିଥିଲୁ।
ବିଗତ ଦିନରେ ନିର୍ବାଚନ ସମୟରେ ଡିମଡିମ ପିଟିକି ଆସିଥିଲେ ଯେ ଆମେ ଲୋକଙ୍କ ସରକାର। ଆଜି ଏ ବର୍ଷେ ଭିତରେ ଆପଣ ବନ୍ଧୁମାନେ ସବୁ ଜାଣିପାରୁଥିବେ, ସେ ଲୋକଙ୍କ ସରକାର ନା ଲୋକ ବିରୋଧୀ ସରକାର।